ସନ୍ଥଙ୍କୁ ତାଙ୍କର ଶିଷ୍ୟମାନେ ପଚାରିଲେ, ଗୁରୁଦେବ, ମନୁଷ୍ୟମାନେ ଏକ ଦେଖାଗଲେ ବି ସେମାନଙ୍କ ଭିନ୍ନ ଭିନ୍ନ ପ୍ରବୃତ୍ତିକୁ କାହିଁକି ମହତ୍ତ୍ୱ ଦିଆଯାଇଛି? ସନ୍ଥ ଉତ୍ତର ଦେଲେ, ଶିଷ୍ୟଗଣ, ବଗିଚାରେ ଗୋବର ପୋକ ଓ ଭଅଁର ଦୁହେଁ ନିବାସ କରନ୍ତି। ଦୁହେଁ ଦେଖିବାକୁ ବି ଏକାପରି। କିନ୍ତୁ ଆକୃତି ଏକ ହେଲେ ହେଁ ସେମାନଙ୍କ ପ୍ରକୃତି ଭିନ୍ନ। ଭଅଁର ମକରନ୍ଦ ପାନ କରିଥାଏ ତ ଗୋବର ପୋକ ଗୋବର ଏବଂ ଅନ୍ୟ ଉଚ୍ଛିଷ୍ଟ ପଦାର୍ଥ ଉପରେ ବସିଥାଏ। ଏକାପରି ଦେଖାଗଲେ ମଧ୍ୟ ଭଅଁରକୁ କୀଟସମୂହର ରାଜାର ପଦ ପ୍ରାପ୍ତ ହୋଇଛି ତ ଗୋବର ପୋକକୁ ହେୟ ଦୃଷ୍ଟିରେ ଦେଖାଯାଉଛି। ଏହି ଅନ୍ତର ଉଭୟଙ୍କ ଆନ୍ତରିକ ପ୍ରବୃତ୍ତି କାରଣରୁ ହୋଇଛି। ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ ମାସ 2016 ମସିହା, ପୃଷ୍ଠା ସଂଖ୍ୟା 24।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।